ହାଏ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଲାପଟପ୍ ଆବେଦନର ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓଟିରେ ଜଣାଇଦେବି। ଯଦି ଭିଡ଼ିଓଟି ଭଲ ଲାଗେ, ଛୋଟିଆ ଲାଇକ୍ କରିବା ସହ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣ ହିଁ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ସର୍ବପ୍ରଥମ ଓଡ଼ିଶା ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍ଟିକୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣମାନେ ଟିକିଏ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଲେଖା ଅଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ସେଇଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଆସିଯିବ। ସେଠାରେ ଦେଖନ୍ତୁ, ଗୋଟିଏ PDF ଅଛି। ସେଠାରେ କ୍ଲିକ୍ କଲେ ଏହିପରି ଭାବରେ PDFଟି ପାଇଯିବେ। ଏବେ ଚାଲନ୍ତୁ, କେମିତି ଆବେଦନ କରିବେ। ସ୍କଲାରସିପ୍ର ହୋମ୍ ସ୍କ୍ରିନ୍କୁ ଗଲା ପରେ ଆପଣ ତିନୋଟି ଅପସନ୍ ପାଇବେ। ଗୋଟିଏ ଲାପଟପ୍ DBT, ଗୋଟିଏ ରେଜିଷ୍ଟ୍ରେସନ୍, ଆଉ ଗୋଟିଏ ଲଗ୍ଇନ୍। ଯଦି ଆପଣ ପୂର୍ବରୁ କୌଣସି ସ୍କଲାରସିପ୍ ଆବେଦନ କରିଛନ୍ତି, ତେବେ ସିମ୍ପଲି ଆପଣ ଲଗ୍ଇନ୍ ବା ଲାପଟପ୍ DBT ଉପରେ କ୍ଲିକ୍ କରନ୍ତୁ। ଯଦି ପୂର୍ବରୁ କୌଣସି ସ୍କଲାରସିପ୍ ଆବେଦନ କରିନାହାନ୍ତି, ତେବେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୋର ପୂର୍ବରୁ ସ୍କଲାରସିପ୍ ଆବେଦନ ଥିଲା, ତେଣୁ ମୁଁ ଲଗ୍ଇନ୍ କରିକି ଦେଖାଇ ଦେଉଛି। ଲଗ୍ଇନ୍ କଲା ପରେ ଏହିପରି ପେଜ୍ଟି ଆସିଯିବ। ଆପଣ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କଲା ପରେ ଏହିପରି ପେଜ୍ଟି ଆସିଯିବ। ଏଠାରେ ଆପଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ସିଲେକ୍ଟ କରନ୍ତୁ। ଦେନ୍ ଏଠାରେ ବିଜୁ ଯୁବ ସଶକ୍ତିକରଣ ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ father's name, mother's name, guardian name, ଆପଣଙ୍କର ଆଡ୍ରେସଟିକୁ ଦିଅନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏଠାରେ 10th ଏବଂ +2ର ଡିଟେଲ୍ସ ଦିଅନ୍ତୁ। ଦେନ୍ ଯଦି ଆପଣ ଏବେ ପଢ଼ୁଛନ୍ତି, ତେବେ କଣ୍ଟିନ୍ୟୁ ଷ୍ଟଡି ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଯେଉଁଠାରେ ପଢ଼ୁଛନ୍ତି ତାର ଡିଟେଲ୍ସ ଦିଅନ୍ତୁ। ଯଦି ପଢ଼ୁନାହାନ୍ତି, ତେବେ not continue in any education ଉପରେ କ୍ଲିକ୍ କରନ୍ତୁ। ଏହାପରେ +2ର ମାର୍କସିଟ୍ଟିକୁ ଦିଅନ୍ତୁ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। Thank you. Jay Jagannath.